ଦିନେ ଅନ୍ୟର ମୁହଁରେ ହସ ଫୁଟାଉଥିଲେ, ବିପଦ ଆପଦରେ ସାହା ହେଉଥିଲେ। ହେଲେ ଆଜି ନିଜ ଉପରେ ଢାଳି ହୋଇପଡ଼ିଛି ଅସରନ୍ତି ଦୁଃଖ। ଦାଉ ସାଧୁଛି ଦୈବ। ମୁହଁରେ ନିରାଶା, ମନରେ କୋହ। ଆଜି ହାରିଯାଇଛନ୍ତି ହୀରାବତ୍ତୀ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାସିଆଡିହି ପଞ୍ଚାୟତର ହୀରାବତ୍ତୀ ପରିଡ଼ା। ଜଣେ ଉଦାର ଆଶାକର୍ମୀ ଭାବେ ଅଞ୍ଚଳରେ ବେଶ୍ ପରିଚିତ। ସେ ଦିନ ହେଉ କି ରାତି, ପଞ୍ଚାୟତର କେହି ବି ମହିଳା ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ତାଙ୍କ ନିକଟରେ ପହଞ୍ଚି ଯୋଗାନ୍ତି ପ୍ରାଥମିକ ସେବା। ହେଲେ ଏବେ ସ୍ୱାମୀ ଓ ଦୁଇ ପୁଅ ଶଯ୍ୟାଶାୟୀ। ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ, ବଡ଼ ପୁଅ ମସ୍ତିଷ୍କ ସ୍ନାୟୁ ରୋଗ ଓ ସାନ ପୁଅ ହୃଦରୋଗରେ ଆକ୍ରାନ୍ତ। ଏବେ ଅନ୍ୟକୁ ସହାୟତା ଯୋଗାଉଥିବା ହୀରାବତ୍ତୀ ନିଜେ ଆଜି ସାହାଯ୍ୟ ଅପେକ୍ଷାରେ।
ପୁଅ ଦୁଇ ଜଣ ସାର୍ ଆମର 13 ମସିହାରୁ ଦୁଇ ପୁଅ ଯାକ ଶଯ୍ୟାଶାୟୀ ଅଛନ୍ତି। ସେ ସାନ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି। ସେ ପ୍ରତ୍ୟେକ ମାସରେ ପୁଣି ମେଡ଼ିସିନ 3600 ଟଙ୍କାରେ ଖାଉଛି। ମୁଁ ଟିକେ ତାକୁ ଦେଇପାରୁନି, ବହୁତ ଅସୁବିଧାରେ ଚଳୁଛି। ଆଉ ରୋଜଗାରକ୍ଷମ କରିବାକୁ ଯେଉଁ ପୁଅ ଦୁଇ ଜଣ ରୋଜଗାର କରି ପୋଷିଥାନ୍ତେ, ସେ ବୟସରେ ବସି ରହିଲେ। ତେଣୁ ମୁଁ ଏକୁଟିଆ ସେମାନଙ୍କୁ ଆଉ ଚଳେଇ ପାରୁନି ଆଉ।
ସ୍ୱାମୀଙ୍କର ଅସ୍ତ୍ରୋପଚାର ଲାଗି ଆବଶ୍ୟକ ଟଙ୍କା ପାଇଁ ଜାଗାବାଡ଼ି ବନ୍ଧା ପଡ଼ିଛି। ସାନ ପୁଅର ପ୍ରତିମାସ ଔଷଧ ଖର୍ଚ୍ଚ 4000। ପୂର୍ବରୁ ସ୍ୱାମୀ କରିଥିବା ଛୋଟିଆ ଜଳଖିଆ ଦୋକାନରୁ ମେଣ୍ଟୁଥିଲା ଗୁଜୁରାଣ। ହେଲେ ଏବେ ସେତକ ବି ବନ୍ଦ। ହୀରାବତୀଙ୍କ ଦୁଃଖର କାହାଣୀ ଶୁଣି ହୀରାବତୀଙ୍କ ନିକଟରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଜିଲ୍ଲାପାଳଙ୍କ ସହ ହୀରାବତୀଙ୍କ ସାକ୍ଷାତ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଔଷଧ ଖର୍ଚ୍ଚ ବାବଦ 20,000 ଟଙ୍କା ପ୍ରଦାନ କରିଥିଲେ। ଏନେଇ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ପୁଅମାନେ ତ ହାଣ୍ଡିକ୍ୟାପ୍ ହେଇକିରି ପଡ଼ିଛନ୍ତି। ମୁଁ ମଧ୍ୟ ଏଇ ଛୋଟିଆ ଦୋକାନଟିଏ ସେ ଦେଇକିରି ଜଳଖିଆ ଦୋକାନ ଚଳୁଥିଲି। ମୁଁ କ୍ୟାନ୍ସରରୁ ଉଠିକିରି ଆସିଛି ଭଲ ହେଇକିରି କଟକରୁ ଯେ ମାସକୁ ମାସ ଚେକ୍ କରିଯିବାକୁ ପଡ଼ୁଛି। ଆଉ ଏଇଥିରୁ କିଛି ବାହାରୁନି, ଏମିତି ଖାଲି ଟାଇମ୍ ପାସ୍ କଲା ଭଳିଆ। ପିଲାମାନଙ୍କୁ ଆଉ ମୁଁ ତାଙ୍କୁ କିଛି ଚଳେଇ ପାରୁନି।
ସ୍କୁଲ ଗଲାବେଳେ ଆମେ ଏମିତି ଚାଲିଲା ବେଳେ ପଡ଼ିଯାଏ ବାଟରେ, ସାଙ୍ଗସାଥିମାନେ ଉଠେଇ ଦିଅନ୍ତି, ପୁଣି ଉଠିକି ଚାଲିକି ଯାଏ। ଧୀରେ ଧୀରେ ରୋଗ ବଢ଼ି ଚାଲିଲା, ଆଉ ଚାଲିପାରୁନୁ। ମୁଁ ଚାହୁଁଛି ସରକାର କିଛି ସହାୟତା କଲେ ଆମେ ଉପକୃତ ହେବୁ।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାଙ୍କୁ 20,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇବା ବ୍ୟବସ୍ଥା କରାଗଲା ଏବଂ ଇନ୍ ଫ୍ୟୁଚର୍ ଆହୁରି କ'ଣ ସାହାଯ୍ୟ ସହଯୋଗ ହୋଇପାରିବ, ଆମେ ସିଡିଏମ୍ଓ କହିକି ତାଙ୍କର ମଧ୍ୟ ତୁରନ୍ତ ପ୍ରଶାସନ ତରଫରୁ ସାହାଯ୍ୟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ତାଙ୍କୁ ଫ୍ୟୁଚରରେ ସାହାଯ୍ୟ କରିବୁ, ତାଙ୍କୁ ମଧ୍ୟ ଆପ୍ଲିକେସନଟା ଫରୱାର୍ଡ଼ କରିବୁ।
ସେ ବର୍ତ୍ତମାନ ଦୁଇ ପୁଅ କଥା ସମ୍ଭାଳିବେ ନା ସ୍ୱାମୀ କଥା ସମ୍ଭାଳିବେ, ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ଦୁଃଛକିରେ ପଡ଼ିଯାଇଛନ୍ତି। ଏଭଳି ସଂସାରର ଯେଉଁ ପ୍ରକାର ନୀତି ନିୟମରେ ସେ ବର୍ତ୍ତମାନ ସେମାନଙ୍କୁ ନା ମେଡ଼ିସିନ ଟିକେ ଦେଇପାରୁଛନ୍ତି ଖାଇବାକୁ, ନା ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁଛି। ଯଦି ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳେ, ତାଙ୍କ ପୁଅ ଦୁଇଟି ତାଙ୍କ ସ୍ୱାମୀଙ୍କ ଦେହ ଭଲ ହେଇଯାଆନ୍ତା, ତାହେଲେ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ମହିଳାମାନଙ୍କ ସ୍ୱାସ୍ଥ୍ୟସେବାକୁ ବ୍ରତ ରୂପେ ଗ୍ରହଣ କରିଥିବା ଜଣେ ଆଶାକର୍ମୀ ଏବେ ନୈରାଶର ଭଉଁରୀରେ ଉବୁଟୁବୁ। ଏବେ ତାଙ୍କୁ ନିତାନ୍ତ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।